ଅନଲାଇନ୍ ଚାଇଲ୍ଡ ପର୍ଣ୍ଣୋଗ୍ରାଫିର ଅନ୍ଧାରୀ ଆତଙ୍କ। 14 ରାଜ୍ୟରେ ଶୋଷଣର ନେଟୱାର୍କ। 23 ମାମଲା ପରେ ଆକ୍ସନ ମୋଡ୍ରେ ସିବିଆଇ। ରାଜ୍ୟର 3ଟି ସ୍ଥାନରେ ରେଡ୍। ଢେଙ୍କାନାଳରେ ମାନିଗଲା ଅଭିଯୁକ୍ତ, ହେଲେ ନିସ୍ତୁକ ଛେଚା ଖାଇଲେ ତଦନ୍ତକାରୀ ଦଳ। ଭଦ୍ରକରେ ଅଟୋ ଚାଳକଙ୍କ ଲିଙ୍କ, ଯାଜପୁରରେ ବି ଛାନଭିନ୍, ମୋବାଇଲ ଜବତ। ନୂଆ ରୂପ ପାଇଲା ରାଜ୍ୟର 5 ଜିଲ୍ଲାର 130 ହାଇସ୍କୁଲ। ଭିଡିଓ କନଫରେନ୍ସିଂରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ବଦଳିଲା ସ୍କୁଲର ନକ୍ସା। ଅତ୍ୟାଧୁନିକ ସୁବିଧା ସୁଯୋଗରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସରକାରଙ୍କ ଅଭିନବ ପ୍ରୟାସକୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସ୍ୱାଗତ। କେବେ ଲୁଚକାଳି, କେବେ ଢୁ ଢୁ। ବର୍ଷଯାକ ବର୍ଷା ଅଭାବରେ ହନ୍ତସନ୍ତ। ଫସଲ ଅମଳ ବେଳକୁ ଜମି ଆସିଲାଣି ପାଣି। ରକ୍ତ ଶୋଷିବାକୁ ଆସିଛି ଚକଡ଼ା ପୋକ। ଖୋର୍ଦ୍ଧାରୁ ସୁବର୍ଣ୍ଣପୁର ସବୁଠି ଆତଙ୍କରେ ଥରିଲାଣି ଚାଷୀ। କାମ କରୁନି କୀଟନାଶକ। ଓୟୁଏଟି ଜାରି କଲା 6 ସୂତ୍ରୀ ଆଡଭାଇଜରୀ। ନକଲି ଔଷଧ ବ୍ୟବହାର ନେଇ ସତର୍କ କରାଇଲା କୃଷି ବିଭାଗ। ବଜେଟ୍ କର, ଓଡ଼ିଶା ଫେରିବ ବିଜୁଙ୍କ ଯୁଦ୍ଧ ବିମାନ ଡାକୋଟା। ଜାରି ରହିଛି ଉଦ୍ୟମ। ବିଶ୍ୱଯୁଦ୍ଧରୁ ଆରମ୍ଭ କରି ଭାରତ ଓ ବିଭିନ୍ନ ଦେଶର ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ। କୋଲକାତାରୁ ସଡ଼କ ପଥରେ ଆଣିବା ଓ ଭୁବନେଶ୍ୱରରେ ସ୍ୱତନ୍ତ୍ର ମ୍ୟୁଜିୟମରେ ରଖିବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। ଗବେଷକ ଓ ପୂର୍ବତନ ସେନା ଅଧିକାରୀ ବି ରଖିଲେ ମତ। ଚାଲିଛି ଶ୍ରୀକ୍ଷେତ୍ର ନବକଳେବର। ବିଶ୍ୱ ଐତିହ୍ୟ ନଗରୀ ହେବ ବିଶ୍ୱାସର ସହର। ଶୀଘ୍ର ଆରମ୍ଭ ହେବ ଐତିହ୍ୟ କରିଡର ଓ ପରିକ୍ରମା ମାର୍ଗ ନିର୍ମାଣ କାମ। 22 ତାରିଖରୁ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ 3 ଦିନ ହେବ ଯଜ୍ଞ। ପୂର୍ଣ୍ଣାହୁତି ଦିବସରେ 330 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତିଆରି ହେବ ପ୍ରତୀକ୍ଷାଳୟ, ୱାଚ୍ ଟାୱାର, ଧ୍ୟାନ କେନ୍ଦ୍ର। ବିଷାକ୍ତ ଧୂଆଁରେ ଦିଲ୍ଲୀବାସୀ ଅତିଷ୍ଠ। ଘରୁ ବାହାରିବା ମୁସ୍କିଲ। କେନ୍ଦ୍ର ସହ ବୈଠକରେ ଦିଲ୍ଲୀ ସରକାରଙ୍କ ପ୍ରସ୍ତାବ। ସପ୍ତାହର ଶେଷ 2 ଦିନ ହେବ ଲକଡାଉନ। ଶିଳ୍ପାଞ୍ଚଳରେ ଅସ୍ଥାୟୀ ଭାବରେ ଲଗାଯିବ କଟକଣା। କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ସୁପ୍ରିମକୋର୍ଟରେ ଦାଖଲ ହେବ ସତ୍ୟପାଠ।